ଲକ୍ଷ୍ମୀ ବସ୍ ଯୋଜନାର ହେବ ଖୋଲତାଡ଼। ଏଜି ଅଡିଟରଙ୍କ ବଡ଼ ପ୍ରଶ୍ନ, ଟଙ୍କା ଖର୍ଚ୍ଚ ନ ହୋଇ ପଡ଼ିଥିଲା, ତଥାପି କାହିଁକି ଦିଆଗଲା କୋଟି କୋଟିର ଅନୁଦାନ? ଅର୍ଥ ବ୍ୟୟ, ୟୁସି ଦାଖଲ ଓ ପରାମର୍ଶଦାତା ନିଯୁକ୍ତିକୁ ନେଇ ଉଠିଲା ପ୍ରଶ୍ନ। 3 ବର୍ଷରେ ଶହ ଶହ କୋଟି ଅବ୍ୟବହୃତ। ପରିବହନ ମନ୍ତ୍ରୀ କହିଲେ, ଏଜି ରିପୋର୍ଟ ତର୍ଜମା କରି ନେବୁ ପଦକ୍ଷେପ। ଉପକୂଳ ଓଡ଼ିଶାରେ ଏବେ ଅନୁପ୍ରବେଶ ଚିନ୍ତା। ବାଂଲାଦେଶୀ ଅନୁପ୍ରବେଶ ରୋକିବାକୁ ତତ୍ପର ପ୍ରଶାସନ। ସମୁଦ୍ର ପଥରେ ବୋଟ୍ ସହ ଡ୍ରୋନ୍ ମାଧ୍ୟମରେ ଜୋରଦାର ପାଟ୍ରୋଲିଂ। ଗ୍ରାଉଣ୍ଡରେ ପହଞ୍ଚି ସାମୁଦ୍ରିକ ଥାନାର ରିଆଲିଟି ଚେକ୍ କଲା ଅର୍ଗସ। ମନ୍ କି ବାତ୍ରେ ଓଡ଼ିଶାର ପ୍ରଶଂସା କଲେ ପିଏମ୍ ମୋଦି। ମୋଦିଙ୍କ ମନ୍ କି ବାତ୍ ମନ ମୋହିଲା ଓଡ଼ିଶାର ସୁବର୍ଣ୍ଣରେଖା ଆମ୍ବ ଏବଂ ପାରମ୍ପରିକ ବେଲପଣା। ସାରା ଦେଶକୁ ଓଡ଼ିଶାର ଦେଶୀ ସ୍ୱାଦ ଚଖାଇଲେ ପ୍ରଧାନମନ୍ତ୍ରୀ। ଏକ ଭାରତ ଶ୍ରେଷ୍ଠ ଭାରତର ଉଦାହରଣ ସାଜିଲା ଓଡ଼ିଶାର ପାରମ୍ପରିକ ପାନୀୟ। ଆଜିଠୁ ଲୋକଭବନରେ ଦୁଇଦିନିଆ କୁଳପତି ସମ୍ମିଳନୀ। ରାଜ୍ୟପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ, ଉଚ୍ଚ ଶିକ୍ଷାମନ୍ତ୍ରୀ, ଗଣଶିକ୍ଷା, ଦକ୍ଷତା ଓ ବୈଷୟିକ ମନ୍ତ୍ରୀ ସାମିଲ। କାଲି ଜାତୀୟ ଶିକ୍ଷାନୀତି ଉପରେ ମାନସ ମନ୍ଥନ। ବାଲି ମାଫିଆ ଛାନିଆ, ଆକ୍ସନ ମୁଡ୍ରେ ପୋଲିସ ଓ ଖଣି ବିଭାଗ। ଯାଜପୁର, ମୟୂରଭଞ୍ଜ, ବାଲେଶ୍ୱରରେ ବାଲି ମାଫିଆଙ୍କ ଉପରେ ପ୍ରଶାସନର ପ୍ରହାର। ଗାଡ଼ି ଜବତ, ଲକ୍ଷାଧିକ ଟଙ୍କା ଫାଇନ୍। ଖଣିମନ୍ତ୍ରୀ କହିଲେ, ପୂର୍ବ ସରକାର ତୁଳନାରେ ଏବେ ନିୟନ୍ତ୍ରଣକୁ ଆସିଲା ବାଲି ଚୋରା ଚାଲାଣ। ରାଜ୍ୟରେ ବିଜେପି ସରକାର ଗଠନକୁ ପୂରଣ ହେଉଛି 2 ବର୍ଷ। ମନ୍ତ୍ରୀ ଦେବେ ରିପୋର୍ଟ କାର୍ଡ, ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ପ୍ରଥମ ଦିନରେ କେଭିଙ୍କ ବିଭାଗର ହେବ ସମୀକ୍ଷା। ଅର୍ଗସ ହାତରେ ମନ୍ତ୍ରୀଙ୍କ ରିପୋର୍ଟ କାର୍ଡର ଫର୍ମାଟ। ମନମୋହନ କହିଲେ, ଯେକୌଣସି ଦିନ ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ। ସୁପର ସଣ୍ଡେରେ ସୁପର ମୁକାବିଲା। ଫଟାଫଟ କ୍ରିକେଟ ମହାକୁମ୍ଭର ଫାଇନାଲ ଟକ୍କର। ଦ୍ୱିତୀୟ ଟାଇଟଲ ହାସଲ ଲକ୍ଷ୍ୟରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମୁହାଁମୁହିଁ ଆରସିବି ଓ ଗୁଜରାଟ। ଚାଲିବ ବିରାଟଙ୍କ ଯାଦୁ ନା ବାଜି ଛଡ଼ାଇ ନେବେ ଗିଲ୍? ବଢ଼ି ଚାଲିଛି କ୍ରିକେଟ ପ୍ରେମୀଙ୍କ ହୃତ୍ସ୍ପନ୍ଦନ। ଓଡ଼ିଶା ଉପରେ ଟ୍ରପ୍ ଲାଇନ୍ ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଉତ୍ତର ଦକ୍ଷିଣ ଓଡ଼ିଶା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 5 ତାରିଖ ଯାଏ କାଳବୈଶାଖୀର ସତର୍କ ସୂଚନା। ସେପଟେ ଆଜି ଆକାଶ ମେଘମୁକ୍ତ ଥିଲେ ଦେଖିହେବ ବ୍ଲୁ ମୁନ୍।